ଭଟଲି ଶ୍ୟାମମନ୍ଦିର ଧର୍ମଶାଳାରେ ଆଜି ଶନିବାର ଦିନ ସକାଳ 11ଟାରେ ଭୀମ ଭୋଇ ଭିନ୍ନକ୍ଷମ ସଂଗଠନ ଭଟଲି ବ୍ଲକ ଆନୁକୂଲ୍ୟରେ ନବବର୍ଷ ଦିବ୍ୟାଙ୍ଗ ବନ୍ଧୁ ମିଳନ ସଂକଳ୍ପ କାର୍ଯ୍ୟକ୍ରମ ଭଟଲି ମାରୱାଡ଼ି ଯୁବା ମଞ୍ଚର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଭଟଲି ବ୍ଲକ ଭିନ୍ନକ୍ଷମ ସଂଗଠନର ସଭାପତି ବୀରକିଶୋର ବାଦୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ପାୱାର ଅଫ୍ ଦିବ୍ୟାଙ୍ଗସର ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ, କୋର୍ଡିନେଟର ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ମେଘନାଥ ସାହୁ, ବରଗଡ଼ ବାପୁଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ, ରତନଲାଲ ଅଗ୍ରୱାଲ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଭଟଲି ମାରୱାଡ଼ି ଯୁବା ମଞ୍ଚର ସଭାପତି କାହ୍ନୁ ଅଗ୍ରୱାଲ, ଉପସଭାପତି ରୋଶନ ଅଗ୍ରୱାଲ, ସମ୍ପାଦକ ଅନିଲ ଅଗ୍ରୱାଲ, ଦୀପାକର ମାଝୀ, ନାରାୟଣ ମେହେର, ଅମ୍ବାଭୋନା ନବଜ୍ୟୋତି ଦିବ୍ୟାଙ୍ଗ ସଂଘର ସମ୍ପାଦକ ଶଶିଭୂଷଣ ପ୍ରଧାନ, ଋଷିକେଶ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୋପାଳପୁର ସେବାଶ୍ରମ ବିଦ୍ୟାଳୟର ଛାତ୍ରୀ ନମିତା ଭୁଏ, ପାୟଲ ଭୁଏ, ସରିତା ବାଗ, ସୀତୟା ମିର୍ଦ୍ଧା, ଚିତ୍ରରେଖା ତାଣ୍ଡି, ସଲୋନୀ ନେଗି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ସହିତ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସହିତ ତାଙ୍କ ବିଭିନ୍ନ ସମସ୍ୟା ତଥା ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ।